ମୋ ଘର ସାମ୍ନାରେ ଗୋଟେ ଡ୍ରେନ୍ରେ ଆମେ 4 ମାସ କାଳ ଯେଉଁ ଅବସ୍ଥା ହେଇଛୁ, ମାନେ କହିଲେ ନ ସରେ। ମୁଁ ୟା ଉପରେ ପିଟିସନ୍ ଲେଖିକି କଲେକ୍ଟରଙ୍କୁ ଦେଇଛି, ତହସିଲଦାରଙ୍କୁ ଦେଇଛି, ଭି କେ ପାଣ୍ଡିଆନଙ୍କୁ ଦେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି। ସମସ୍ତଙ୍କୁ ଦେଲା ପରେ କୌଣସି କାର୍ଯ୍ୟକାରୀ ହେଇପାରିଲା ନାହିଁ।
ଆଗକୁ ଆସୁଛି 2024 ନିର୍ବାଚନ, ସେଥିପାଇଁ ସବୁ ଦଳ ପ୍ରସ୍ତୁତ। ଆମେ ବର୍ତ୍ତମାନ ଅଛୁ ବିଞ୍ଝାରପୁର ବ୍ଲକର ସଂଖ୍ୟାଲଘୁ ସଭାପତି ବାବୁ ଖାନ ଭାଇଙ୍କ ସହିତ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା କି କଂଗ୍ରେସ କେତେ ପ୍ରସ୍ତୁତ, କଂଗ୍ରେସ ତାର ସ୍ଥିତିକୁ କିଭଳି ଭାବରେ ବଜାୟ ରଖିଛି ଏବଂ ନିର୍ବାଚନ ପାଇଁ କିଭଳି କ'ଣ ପ୍ରସ୍ତୁତ ହେଉଛି, ସେ ସବୁ ବିଷୟରେ ଆସନ୍ତୁ ଆଲୋଚନା କରିବା। ଫାଷ୍ଟ ଆପଣଙ୍କୁ welcome କରୁଛି। କ'ଣ କହିବେ, ଆଗକୁ ନିର୍ବାଚନ ଆସୁଛି, କଂଗ୍ରେସ କେତେ ପ୍ରସ୍ତୁତ ଅଛି?
ନମସ୍କାର ଆଜ୍ଞା, କଂଗ୍ରେସ ପୁରା ପ୍ରସ୍ତୁତ ଅଛି, କୌଣସି ଅସୁବିଧା ହେବ ନାହିଁ। ଆମର ମାଇନରିଟି ଭୋଟ ପୁରା କଂଗ୍ରେସ ଆଡ଼େ ଯିବ ବୋଲି ମୁଁ ଅନୁମାନ କରୁଛି, କିନ୍ତୁ ଯିବ। ଆଉ ପ୍ରତିଶ୍ରୁତି ସମସ୍ତେ ସବୁ ଦଳ ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ ହେଉନାହିଁ। କି ଆମର ସାହି ଭିତରେ, ସୈଦପୁର ପଞ୍ଚାୟତ ଭିତରେ ଡ୍ରେନ୍ର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଆଜିକି 20 ବର୍ଷ ହେଲା ପ୍ରତିଶ୍ରୁତି ଆମର ମ୍ୟାଡ଼ାମ୍ ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉନି। ଆମ ପିଲା ଛୁଆ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି, ବହୁତ ହଇରାଣ ଅବସ୍ଥା ହେଉଛନ୍ତି। ମୋ ଘର ସାମ୍ନାରେ ଗୋଟେ ଡ୍ରେନ୍ରେ ଆମେ 4 ମାସ କାଳ ଯେଉଁ ଅବସ୍ଥା ହେଇଛୁ, ମାନେ କହିଲେ ନ ସରେ। ମୁଁ ୟା ଉପରେ ପିଟିସନ୍ ଲେଖିକି କଲେକ୍ଟରଙ୍କୁ ଦେଇଛି, ତହସିଲଦାରଙ୍କୁ ଦେଇଛି, ଭି କେ ପାଣ୍ଡିଆନଙ୍କୁ ଦେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି। ସମସ୍ତଙ୍କୁ ଦେଲା ପରେ କୌଣସି କାର୍ଯ୍ୟକାରୀ ହେଇପାରିଲା ନାହିଁ। ତାକୁ ଖୋଳିକି ତାଡ଼ିକି ଚାଲିଗଲେ। ସେ ପାଣି ଦୁର୍ଗନ୍ଧ ହେଉଛି ଯେ ସେ ପାଣିରେ ଆମେ ରହିପାରୁନୁ। ଆଉ ଏହିପରି ଅବସ୍ଥାରେ ଆମେ ଦିନ କାଟୁଛୁ। ଆମେ ତାଙ୍କୁ ଭୋଟ ଦେଇ କ'ଣ ଲାଭ? ଆମେ କଂଗ୍ରେସକୁ ଭରସା ଦେଲେ ଆମ ପାଇଁ ଫାଇଦା ହେବ। କଂଗ୍ରେସ କିଛି କାମ କରିଥିଲା ପୂର୍ବରୁ, ଏବେ ବି କରିବ। ଆଉ ତାପରେ ମେଡ଼ିକାଲ ଗୋଟିଏ କୌଣସି ଡକ୍ଟର ରହୁନାହାନ୍ତି। ଯେଉଁ ଡକ୍ଟର ଅଛନ୍ତି, କୌଣସି ଯେଉଁ ପେସେଣ୍ଟ ଯାଏ, ତାଙ୍କୁ ସାଙ୍ଗେ ସାଙ୍ଗେ ଯାଜପୁର ପଠାଇ ଦେଉଛନ୍ତି। ତାପରେ ମେଡ଼ିକାଲ ଗୋଟେ ନୂଆ ମେଡ଼ିକାଲ ହେବ ବୋଲି ଦୁଇ ଥର ଉଦ୍ଘାଟନ ହେଲା, ସେ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। ଆସିକି JCB ସବୁ ଠିଆ ହେଲା, 15 ଦିନ ରହିଲା, କାମ କଲା, କଲା ପରେ ତାଙ୍କ ଭିତରେ କ'ଣ ଅସୁବିଧା ହେଲା, ସେ JCB ରାତେ ରାତି ସବୁ ପଳେଇଗଲେ, ଆଉ କେହି ରହିଲେନି। ଏପର୍ଯ୍ୟନ୍ତ କାମ କିଛି ହେଇନାହିଁ। ଆଉ ଡ୍ରେନ୍ କାମ ତ ଯାହା ହେଇଛି ଛାଡ଼, ଆମେ ତ ଯେଉଁ ଅସୁବିଧା ଭୋଗୁଛୁ, କିନ୍ତୁ କହିଲେ ନ ସରେ।
ଆଜ୍ଞା, ଯଦି ଆମେ କହିବା କି ଆପଣ କହିଲେ କି ପ୍ରତିଶ୍ରୁତି ସବୁବେଳେ ପ୍ରତାରଣା କରୁଛନ୍ତି, ଆମେ ଯଦି ଦେଖିବା କି ଏବେ ନିର୍ବାଚନ ଯେହେତୁ ଆସୁଛି, କଂଗ୍ରେସ ହାତକୁ ଯଦି ନିର୍ବାଚନର ଫଳ ଭଲ ଗଲା, ତାହେଲେ କଂଗ୍ରେସ କ'ଣ କାମ କରିପାରିବ?
କଂଗ୍ରେସ ବହୁତ କିଛି କାମ କରିଛି, କିନ୍ତୁ କରିବ। ଆମେ ପୁରା ଆତ୍ମବିଶ୍ୱାସ ସହ କହୁଛୁ, କଂଗ୍ରେସ କାମ କରିଛି, କାମ କରିବ।
ଆଜ୍ଞା, ଏ ଯେଉଁ ଗୋଷ୍ଠୀ କନ୍ଦଳ ନୀତି କେବେ ବନ୍ଦ ହେବ ବୋଲି ଭାବୁଛନ୍ତି?
ଗୋଷ୍ଠୀ କନ୍ଦଳ ନୀତି ତାଙ୍କର ତ ଚାଲୁ ହୋଇଛି, ଚାଲୁ ହେବ, ଆଉ କମିବ କେମିତିଆ? କିଛି କମିବାର ନାହିଁ। ଗୋଷ୍ଠୀ କନ୍ଦଳ ତାଙ୍କର ଲାଗି ରହିବ, କିନ୍ତୁ ଆମର କଂଗ୍ରେସ ପୁରା ଦମରେ ଅଛି। କଂଗ୍ରେସ ଆମେ ଜିତିକି ଆସିବ।
ଆଜ୍ଞା, କିନ୍ତୁ ଆମେ ଯାହା ଦେଖୁଛୁ କି ବିଗତ 25 ବର୍ଷ ହେବ କଂଗ୍ରେସର ସ୍ଥିତି ଟିକେ ଖରାପ ହେଉଛି, ଏଥରକ ନିର୍ବାଚନରେ ସୁଧୁରିବ ବୋଲି ଭାବୁଛନ୍ତି?
ଆଜ୍ଞା, ବହୁତ ସୁଧୁରିବ, ସୁଧୁରି ଆସୁଛି, କିନ୍ତୁ ସୁଧୁରିବ। ଆଉ ତାପରେ ଯେ କାମ କିଛି 25 ବର୍ଷ ହେଲା ଯାହା ନ ହେଇଛି, କିନ୍ତୁ କଂଗ୍ରେସ ଜିତିଲେ ହଁ କାମ ସମ୍ପୂର୍ଣ୍ଣ ଭାବରେ ହେବ।
ଯେହେତୁ ଆମେ ଦେଖୁଛନ୍ତି କି ଏ ଯେଉଁ ଏବେ ଚର୍ଚ୍ଚା ହେଇଥିଲା କିଛି ଦିନ ତଳେ ମେଣ୍ଟ ଉପରେ କି ବିଜେପି ବିଜେଡ଼ି ମେଣ୍ଟ ହେବ, ଯଦି ମେଣ୍ଟ ହୋଇଥାନ୍ତା ତାହେଲେ କାହାର ବେଶୀ ଲାଭ ହୋଇଥାନ୍ତା ବୋଲି ଭାବୁଛନ୍ତି ନା କଂଗ୍ରେସର ଲାଭ ହୋଇଥାନ୍ତା?
ହଁ, କଂଗ୍ରେସର ଲାଭ ହେଇଥାନ୍ତା, ବହୁତ କିଛି ଲାଭ ହେଇଥାନ୍ତା। ବର୍ତ୍ତମାନ ମେଣ୍ଟ ବି ନହେଲେ ବି ସୁଦ୍ଧା ଲାଭ ହେବ କଂଗ୍ରେସର। ହଁ, ସେମାନେ ଭିତରିଆ ସଲାସୁତୁରା ହେଇକି ତାଙ୍କର ଅଛନ୍ତି, କିନ୍ତୁ ସମସ୍ତଙ୍କୁ ଦେଖାଉଛନ୍ତି ଯେ ଆମେ ଅଲଗା ଅଲଗା ହେଇଗଲୁ, ଅଲଗା ଅଲଗା ନିର୍ବାଚନ ଲଢ଼ିବୁ, କିନ୍ତୁ ତାଙ୍କ ଭିତର ସମ୍ପର୍କ ବହୁତ କିଛି ଭଲ ଅଛି।
ଯଦି ଆମେ ଦେଖିବା କି ନିର୍ବାଚନରେ ବିଞ୍ଝାରପୁରବାସୀ କାହାକୁ ବେଶୀ ସମର୍ଥନ କରିବେ ବୋଲି ଆପଣମାନେ ଭାବୁଛନ୍ତି?
ଆମେ ସମର୍ଥନ କଂଗ୍ରେସକୁ କରିବୁ, ଆଉ କଂଗ୍ରେସକୁ କରି ଆସିଛୁ, କଂଗ୍ରେସକୁ କରିବୁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କି ଆମ ସହିତ ଥିଲେ କଂଗ୍ରେସର ସଂଖ୍ୟାଲଘୁ ସଭାପତି ବାବୁ ଖାନ ଭାଇ। କିଭଳି ଭାବରେ କଂଗ୍ରେସର ସ୍ଥିତି ଏବଂ କଂଗ୍ରେସ କିଭଳି ଭାବରେ ଆଗକୁ ପ୍ରସ୍ତୁତ ଅଛି, ସେ ସବୁ ବିଷୟରେ କଥା ହେଉଥିଲେ। ଯାଜପୁର ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18।